କଥାରେ ଅଛି, ଏହି ବିଶ୍ୱରେ ଯାହା ବି ହେଉଛି ତାହା ସେଇ ନୀଳାମୟ ରଚୟିତାଙ୍କ ଇଚ୍ଛା। ହେଲେ ଏମିତି କିଛି ଘଟଣା ଘଟିଯାଏ ଯାହାକୁ ଦେଖିଲେ ବିଶ୍ୱାସ ହୁଏ ସେଇ ଲୀଳାମୟ ଭଗବାନ ନିଜ ହାତରେ ତୁଳି ଧରି ସବୁ ଆଙ୍କି ଚାଲିଛନ୍ତି, ଯାହାକୁ ବିଶ୍ୱାସ କରିବା ଏବଂ ଯାହାର ସନ୍ଧାନ ପାଇବା ପାଇଁ ବିଜ୍ଞାନ ମଧ୍ୟ ଫେଲ୍ ମାରିଛି। ଏମିତି ଏକ ରହସ୍ୟମୟ ଘଟଣା ଘଟିଛି ଚୀନରେ, ଚୀନର ସିଚୁଆନ ଅଞ୍ଚଳରେ ୟାଗ୍ନିସ୍ ଗାଁରେ। ଏମିତି ଏକ ଗାଁ ଯେଉଁଠି ଲୋକଙ୍କ ଧାରଣା ସେମାନେ ଈଶ୍ୱରଙ୍କ ବରଦାନ ନୁହେଁ ବରଂ ଅଭିଶାପ। ଏହି ୟାଗ୍ନିସ୍ ଗାଁର ପାଖାପାଖି 50% ଲୋକଙ୍କ ଉଚ୍ଚତା 2ରୁ 3 ଫୁଟ ମଧ୍ୟରେ। ଏହି ଘଟଣା ଆଜିର ନୁହେଁ ବରଂ ଅନେକ ବର୍ଷର। ପାଖାପାଖି 60 ବର୍ଷ ଧରି ଏହି ଅଞ୍ଚଳର ଲୋକଙ୍କ ମଧ୍ୟରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏଠାକାର ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ପିଲାଟିଏ ଜନ୍ମ ହେବାରୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ଉଚ୍ଚତା ଠିକ୍ ଭାବରେ ବଢ଼ିଥାଏ। ହେଲେ ଏହାପରେ ଏମାନଙ୍କ ମଧ୍ୟରେ କୌଣସି ଅଭିବୃଦ୍ଧି ଜଣାପଡ଼େ ନାହିଁ। ଅନେକ ବୈଜ୍ଞାନିକମାନେ ସମସ୍ତ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଏହାର ସଠିକ୍ କାରଣ ଜାଣିପାରି ନାହାନ୍ତି। ଏହି ଅଞ୍ଚଳର ପାଖାପାଖି ଲୋକଙ୍କ ମତ, ଏଠାରେ କୌଣସି ଦୁଷ୍ଟ ଆତ୍ମାର ପ୍ରଭାବ ପାଇଁ ଅଞ୍ଚଳବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଗବେଷକଙ୍କ ମତ, ବହୁ ବର୍ଷ ପୂର୍ବେ ଚୀନ ଜାପାନକୁ ବିଷାକ୍ତ ଗ୍ୟାସ୍ ଛାଡ଼ିଥିଲା, ଯାହାର କାରଣବଶତଃ ଏଠାକାର ଜଳବାୟୁ ଓ ମାଟିରେ ବୋଧହୁଏ ବିଷାକ୍ତ ଗୁଣ ରହିଯାଇଛି, ଯାହା ଏମାନଙ୍କ ବିକାଶରେ ବାଧା ସୃଷ୍ଟି କରିଛି। ହେଲେ ପ୍ରକୃତ କାରଣ ଆଜି ଯାକେ ରହସ୍ୟ। Bureau report, Nilachal news.